ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ପ୍ରତିବନ୍ଧକ। ସାମାଜିକ ସୁରକ୍ଷା ଅଧିକାରୀରୁ ଓପିଏସସି କ୍ୱାଲିଫାୟର। ପ୍ରଥମେ ନିଜ ଅଫିସ କାମ, ତାପରେ ପରିବାରର ଦାୟିତ୍ୱ ସମ୍ପାଦନ କରିସାରିବା ପରେ ଓପିଏସସି ପାଇଁ ପ୍ରସ୍ତୁତି କରି ଆଜି ସଫଳ ହୋଇଛନ୍ତି। ଏବେ ଓଏଏସ୍ ହୋଇ ବାଲେଶ୍ୱର ପାଇଁ ଗୌରବ ଆଣିଦେଇଛନ୍ତି ସୌମ୍ୟା ଦାସ।
ମୋର ଯେଉଁ ସିଭିଲ ସର୍ଭିସର ଜର୍ଣ୍ଣି ଥିଲା, ମୋର ବାହାଘର ପରେ ହିଁ ଷ୍ଟାର୍ଟ ହେଇଥିଲା। ତ ମୋର ଶାଶୁ ଶ୍ୱଶୁର ତାଙ୍କର ପ୍ରେରଣାରେ ମୁଁ ଏଇ ଜିନିଷଟା କଲି। ତା ଛଡ଼ା ମୋର ପରିବାର, ମୋର ଦିଅର ଯା, ମୋର ଛୋଟ ଝିଅର ତ୍ୟାଗ, ତାକୁ ଛାଡ଼ି ମୋର ସ୍ୱାମୀ ଏବଂ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର କମ୍ବାଇଣ୍ଡ ଇଫର୍ଟ ଆଉ ତ୍ୟାଗ ବଳରେ ମୁଁ ଏଇଟା ସକ୍ସେସ୍ ପାଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଅଙ୍ଗାରଗଡ଼ିଆ ବିକାଶ ନଗର ଅଞ୍ଚଳର ସୌମ୍ୟା ଜଣେ ବିବାହିତା। ଘରେ ସ୍ୱାମୀ, ସନ୍ତାନ, ଶାଶୁ ଶ୍ୱଶୁରଙ୍କ ସେବା ସହ ବସ୍ତା ବ୍ଲକରେ କାର୍ଯ୍ୟ କରୁଛନ୍ତି ସାମାଜିକ ସୁରକ୍ଷା ଅଧିକାରିଣୀ ଭାବେ। ଘର ଓ ଅଫିସ କାମକୁ ସୁଚାରୁ ରୂପେ କରିବା ପରେ ଓପିଏସସି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଦିନକୁ ପଢ଼ିବା ପାଇଁ ଦେଉଥିଲେ 7ରୁ 8 ଘଣ୍ଟା। ପରୀକ୍ଷା ସମୟରେ 12ରୁ 14 ଘଣ୍ଟା ପଢ଼ୁଥିଲେ ସୌମ୍ୟା। ତେବେ ପ୍ରଥମ ଥର ଓପିଏସସି ପରୀକ୍ଷାରେ ସୌମ୍ୟାଙ୍କୁ ମିଳିଥିଲା ବିଫଳତା। ଆଉ ଦ୍ୱିତୀୟ ଥରରେ ସେ ଓପିଏସସି କ୍ୱାଲିଫାଇ କରିଛନ୍ତି 231 ର୍ୟାଙ୍କରେ। ଏହି ସଫଳତା ପାଇଁ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ଓ ପରିବାର ସଦସ୍ୟଙ୍କୁ ଶ୍ରେୟ ଦେଇଥିବା ବେଳେ ବାଲେଶ୍ୱର ପଢ଼ୁଆପଦାସ୍ଥିତ ବିଦ୍ୟା ସିଭିଲ ସର୍ଭିସରେ ସେ ଶିକ୍ଷା ଲାଭ କରିଥିଲେ। ପରିଶ୍ରମ କେବେ ବୃଥା ଯାଇନଥାଏ। ଅନ୍ୟମାନେ ମଧ୍ୟ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ ବୋଲି କୁହନ୍ତି ସୌମ୍ୟା।
6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ମେନ୍ ସମୟରେ ବା ପ୍ରିଲିମ୍ ସମୟରେ ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଗାମୀ ପିଢ଼ିକୁ ଗୋଟିଏ ଜିନିଷ କହିବି, ଯଦି ସେମାନେ ସିଭିଲ ସର୍ଭିସର ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ନିଜ ଭିତରର ତ୍ୟାଗର ମନୋବୃତ୍ତି ରଖନ୍ତୁ। ତାକୁ ଛାଡ଼ି ସେମାନେ ସେତିକି ହାର୍ଡ଼ୱାର୍କ, ସେଲ୍ଫ କନଫିଡେନ୍ସ ସେତିକି ରଖିକି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ।
ସେପଟେ ସୌମ୍ୟାଙ୍କ ଏହି ସଫଳତା ପରେ ତାଙ୍କୁ ଏବେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବନ୍ଧୁ ପରିଜନଙ୍କ ସହ ସାଙ୍ଗସାଥି ଆସି ତାଙ୍କୁ ଜଣାଉଛନ୍ତି ଶୁଭକାମନା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।